ପାଣିପାଗ ସମ୍ପର୍କିତ ଅପଡେଟ୍କୁ ନେଇ ମୁଁ ଆପଣଙ୍କ ସହ ମଧୁସ୍ମିତା। ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଛନ୍ତି, ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି ଏବଂ ଆଜି ଆସନ୍ତାକାଲି ପାଇଁ ଭୀଷଣ ବର୍ଷା ଚେତାବନୀ ରହିଛି ଏବଂ ତା ଭିତରେ ଆପଣ ଦେଖୁଛନ୍ତି ବିକ୍ଷିପ୍ତ ଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏବଂ ଆ ଭିତରେ କହି ରଖୁଛି ଯେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ଆସନ୍ତାକାଲି ପାଇଁ ଦେଖିବେ, ଏବଂ ଆଜି ମଧ୍ୟ ସେଭଳି ଭାବରେ ବର୍ଷା ରହିଛି ଏବଂ ଆଗକୁ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଭଳି ଭାବରେ ପାଗ ଆଗାମୀ ସମୟରେ ରହିବ ଏବଂ ତା ସହିତ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କେତେକ ସ୍ଥାନରେ ହେଇପାରେ, କିନ୍ତୁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ପାଣିପାଗ ମୁଡ୍ କିଭଳି ରହିବ, ପାଣିପାଗ କେଉଁଠି କିଭଳି ଭାବରେ ରହିବ, କେଉଁଠି ବର୍ଷା କେତେ ରହିବ, ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖିବାକୁ ଚାହିଁବି। 7 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଦେଖିବାକୁ ଚାହିଁବି। ଆସନ୍ତାକାଲିଠାରୁ 7 ତାରିଖ ଠାରୁ ମ୍ୟାପ୍ ଆପଣ ଦେଖିବାକୁ ପାଇବେ କୋଉଠି କେତେ ବର୍ଷା ହେଉଛି। ଇଏ ଆପଣ ଦେଖୁଛନ୍ତି 7 ତାରିଖର ମ୍ୟାପ୍, ଯେଉଁଥିରେ ଆପଣ ବିକ୍ଷିପ୍ତ ଭାବରେ ଦେଖୁଛନ୍ତି ସାରା ରାଜ୍ୟରେ ବର୍ଷା ଜାରି ରହିବ। ଆପଣଙ୍କୁ ପ୍ରଥମେ ଦେଖେଇବାକୁ ଚାହିଁବି ମୟୂରଭଞ୍ଜ ଜିଲ୍ଲା। ଆପଣ ଦେଖିବାକୁ ପାଉଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖୁଛନ୍ତି ଇଏ ଯେଉଁ symbol, isolated heavy to very heavy rainfall, ଇଏ ମୟୂରଭଞ୍ଜ ଜିଲ୍ଲାରେ ଆପଣ ଦେଖିବାକୁ ପାଉଛନ୍ତି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ତା ସହିତ ଆଉ ସବୁ ଜିଲ୍ଲାଗୁଡ଼ିକ ଆପଣ ଯୋଉଠି ଦେଖୁଛନ୍ତି, ସୁନ୍ଦରଗଡ଼ କଥା କୁହନ୍ତୁ, ଏପଟେ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ଇଏ ପଶ୍ଚିମ ଓଡ଼ିଶା କଥା ଦେଖିପାରିବେ ଆପଣ। ଉତ୍ତର ଓଡ଼ିଶା ଦେଖୁଛନ୍ତି, କେଉଁଝର ଆପଣ ଦେଖୁଛନ୍ତି, ମୟୂରଭଞ୍ଜ ଦେଖିଲେ ଆପଣ, ବାଲେଶ୍ୱର, ତା ସହିତ ଆପଣ ଅନୁଗୁଳ, ଢେଙ୍କାନାଳ ଆସିଯାଆନ୍ତୁ ଏବଂ ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଠୁ ନେଇ ଆସନ୍ତୁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସବୁଠି ଆପଣ ଦେଖିବାକୁ ପାଉଛନ୍ତି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିବ ଏବଂ ପ୍ରତିଟି ଜାଗାରେ ଆପଣ ବିଜୁଳି ଘଡ଼ଘଡ଼ିର ସିମ୍ବଲ ଦେଖିବାକୁ ପାଉଛନ୍ତି। ତା ସହିତ ଆପଣ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଏଇ ସିମ୍ବଲଟି ଆପଣ ଦେଖିବାକୁ ପାଉଛନ୍ତି ପ୍ରାୟତଃ ସାରା ରାଜ୍ୟରେ। ଏବଂ ତା ସହିତ ଇଏ ଆଇସୋଲେଟେଡ୍ ହେଭି ରେନଫଲ୍, ସବୁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ସବୁଠୁ ବେଶୀ ବର୍ଷା 7 ତାରିଖରେ ଆପଣ ମୟୂରଭଞ୍ଜରେ ଦେଖିବାକୁ ପାଉଛନ୍ତି। ପରବର୍ତ୍ତୀ ମ୍ୟାପ୍ଟି ଦେଖିବାକୁ ଚାହିଁବି। ଇଏ ହେଉଛି 7ରୁ 8 ତାରିଖ, ଅର୍ଥାତ୍ 8 ତାରିଖ ଆପଣ ଧରିପାରିବେ। ଏଇ ସମୟରେ ଆପଣ ଦେଖିବାକୁ ପାଉଛନ୍ତି କିଛି ବି ପରିବର୍ତ୍ତନ ନାହିଁ, ସେଇ ସମାନ ଚିତ୍ର ଦେଖିବାକୁ ପାଉଛନ୍ତି। ମୟୂରଭଞ୍ଜରେ ମଧ୍ୟ ସେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 8 ତାରିଖର, isolated heavy to very heavy rainfall, ଯୋଉଟାକି ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ତା ସହିତ ଆପଣ ସବୁଠି ଦେଖୁଛନ୍ତି ବିକ୍ଷିପ୍ତ ଭାବେ ବର୍ଷା ଜାରି ରହିବ, କିନ୍ତୁ ଆପଣ ଏଇ ସିମ୍ବଲ ଗୁଡ଼ିକ ଯୋଉଠି ଦେଖୁଛନ୍ତି ସେଠି ଅଧିକ ବର୍ଷା ଜାରି ରହିବ, ଅର୍ଥାତ୍ ପ୍ରବଳ ବର୍ଷା ଜାରି ରହିବ। ଆପଣ ଏଇଠି ଦେଖିବାକୁ ପାଉଛନ୍ତି ବରଗଡ଼ ଦେଖୁଛନ୍ତି, ଝାରସୁଗୁଡ଼ା ଦେଖୁଛନ୍ତି, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଆପଣ ଦେଖୁଛନ୍ତି, ଅନୁଗୁଳ ଦେଖିବାକୁ ପାଉଛନ୍ତି, ଦେଓଗଡ଼, କେଉଁଝର, ଢେଙ୍କାନାଳରେ ଦେଖିବାକୁ ପାଉଛନ୍ତି, ଯାଜପୁରରେ ଦେଖିବାକୁ ପାଉଛନ୍ତି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଦେଖିଲେ, କଟକ ଆପଣ ଦେଖିବାକୁ ପାଉଛନ୍ତି। ତା ସହିତ ଗଞ୍ଜାମ ଆସିଯାଆନ୍ତୁ, ଗଜପତି ଆସିଯାଆନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ ବହୁତ ହି ବର୍ଷା ଅଧିକ ମାତ୍ରାରେ ରହିବ। ଇଏ ହେଉଛି ଆପଣ 8 ତାରିଖର ଚିତ୍ର ଦେଖୁଥିଲେ ଏବଂ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ପ୍ରାୟ ଜିଲ୍ଲାରେ ଆପଣ ଏଇ ସିମ୍ବଲ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ 9 ତାରିଖ, 8ରୁ 9 ତାରିଖର ଚିତ୍ର ଦେଖିବାକୁ ଚାହିଁବି। ଏଠି ଅରେଞ୍ଜ ଆଲର୍ଟ ନାହିଁ, ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ନାହିଁ। ସେତେବେଳକୁ 9 ତାରିଖ ବେଳକୁ ହୁଏତ ବର୍ଷା କମିଥିବ, ଇଏ ଆକଳନ କରାଯାଇଛି। ତା ସହିତ ଆପଣ ପ୍ରତ୍ୟେକଟି ଜାଗାରେ ଦେଖନ୍ତୁ ଏଇ ସିମ୍ବଲଟି ଯଦିଓ ଦୁଇଟି ଜିଲ୍ଲାରେ ଆପଣ ଦେଖିବାକୁ ପାଉଛନ୍ତି, କେଉଁଝର, ମୟୂରଭଞ୍ଜ ପ୍ରବଳ ବର୍ଷା ହେବ, କିନ୍ତୁ ଅରେଞ୍ଜ ଆଲର୍ଟ ମୟୂରଭଞ୍ଜରେ ନାହିଁ। ଆପଣ ଅନ୍ୟାନ୍ୟ ଜାଗା ଦେଖିଦିଅନ୍ତୁ, ଏଠି ଆପଣଙ୍କର ଥଣ୍ଡରଷ୍ଟର୍ମ ଆଣ୍ଡ ଲାଇଟନିଂ ରହୁଛି, ବିଜୁଳି ଘଡ଼ଘଡ଼ି ରହୁଛି, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ରହିବ। ଏ ସବୁଠି ଆପଣ ପ୍ରାୟ ଜିଲ୍ଲାରେ ଦେଖିବାକୁ ପାଉଛନ୍ତି। ତା ସହିତ ବିଜୁଳି ଘଡ଼ଘଡ଼ି, ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ ଅତ୍ୟଧିକ ବର୍ଷା କେଉଁଝର ଏବଂ ମୟୂରଭଞ୍ଜରେ ଆପଣ 9 ତାରିଖ ବେଳକୁ ଦେଖିବାକୁ ପାଇବେ। ତାପରେ ଆପଣ 9ରୁ 10 ତାରିଖ ମ୍ୟାପ୍ ଦେଖନ୍ତୁ। ଇଏ 9ରୁ 10 ତାରିଖର ମ୍ୟାପ୍, ଯେଉଁଠି ଆପଣ ପୁରା ଦେଖିବାକୁ ପାଉଛନ୍ତି ଯେଉଁ ୟେଲୋ ଆଲର୍ଟ ଥିଲା ସବୁଠି, ପ୍ରାୟ 30ଟି ଜିଲ୍ଲାରେ ୟେଲୋ ଆଲର୍ଟ ରହିଥିଲା, କିନ୍ତୁ ଏଠି ଆପଣ ଏଇ ପାର୍ଟକୁ ଆସିଯାଆନ୍ତୁ, ଗ୍ରୀନ୍ ଜୋନ୍ ରହିଛି, କିନ୍ତୁ ଏଇ ପାର୍ଟରେ ଆପଣ ୟେଲୋ ଆଲର୍ଟ ଦେଖିବାକୁ ପାଉଛନ୍ତି। ଯୋଉଠି ଯୋଉଠି ୟେଲୋ ଆଲର୍ଟ ରହିଛି ସେଠି ବର୍ଷା ହେବ। ତା ସହିତ ଆପଣ ବିଜୁଳି ଘଡ଼ଘଡ଼ି ସିମ୍ବଲ ଦେଖିବାକୁ ପାଉଛନ୍ତି ଏବଂ ପବନର ବେଗ ମାତ୍ରା ବା ପବନର ମାତ୍ରା ମଧ୍ୟ ଆପଣ 30ରୁ 40 କିଲୋମିଟର ବେଗରେ ପବନ ବହିବ, ଯାହା ଆପଣ ସେଇ ସିମ୍ବଲ ଗୁଡ଼ିକୁ ଦେଖିବାକୁ ପାଉଛନ୍ତି। କିନ୍ତୁ ଅତ୍ୟଧିକ ବର୍ଷା ସେଇଠି ହେବ କେଉଁଝର ଏବଂ ମୟୂରଭଞ୍ଜ, ଏଇ ଦୁଇଟି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଯେମିତି 7ରୁ 10 ଯାକେ ଆପଣ ଦେଖିଲେଣି କେଉଁଝର, ମୟୂରଭଞ୍ଜରେ ଅତ୍ୟଧିକ ମାତ୍ରାରେ ବର୍ଷା ହେବ। ତା ସହିତ ଅନ୍ୟାନ୍ୟ ସ୍ଥାନରେ ଆପଣ ଏଇ ଜାଗା ଗଜପତି, ଗଞ୍ଜାମ, ଆପଣ ଏଠି ନୟାଗଡ଼ ଆସିଯାଆନ୍ତୁ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼, 10 ତାରିଖ ବେଳକୁ ଏଇଠି ବର୍ଷା ଜାରି ରହିବ। ପରବର୍ତ୍ତୀ ମ୍ୟାପ୍ଟି ଆପଣଙ୍କୁ ଦେଖାଇବାକୁ ଚାହିଁବି।
ଇଏ ହେଉଛି 10ରୁ 11 ତାରିଖର ମ୍ୟାପ୍, ଯେଉଁଠି ଆପଣ ଯାହା ଗ୍ରୀନ୍ ଜୋନ୍ରେ ଏପର୍ଯ୍ୟନ୍ତ ଥିଲା, ସେଠି ଆପଣ ସମ୍ବଲପୁର ଆଡ୍ ହେଇଯାଉଛି ଏବଂ ଝାରସୁଗୁଡ଼ା ମଧ୍ୟ ଯୋଡ଼ି ହେଇଯାଉଛି। ଏଇ ଦୁଇଟି ଜିଲ୍ଲାରେ ପୁଣି ଅତ୍ୟଧିକ ମାତ୍ରାରେ ବର୍ଷା ହେବ। ଇଏ 11 ତାରିଖ ବେଳକୁ ଆପଣ ଦେଖିବାକୁ ପାଇବେ। ତା ସହିତ ଆପଣ କେଉଁଝର, ମୟୂରଭଞ୍ଜରେ ମଧ୍ୟ ସେଇ ସମାନ ଚିତ୍ର, ବର୍ଷା ଅତ୍ୟଧିକ ମାତ୍ରାରେ ରହିବ। ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ଅଧିକ ମାତ୍ରାରେ ରହିବ। କିନ୍ତୁ ଏଠି ଆପଣ ଦେଖିବାକୁ ପାଉଛନ୍ତି ମଧ୍ୟମ ଧରଣର ବର୍ଷା ହେବ, ତା ସହିତ ଏଠି ବିଜୁଳି ଘଡ଼ଘଡ଼ି ଏବଂ ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଇଏ ହେଉଛି 10ରୁ 11 ତାରିଖର ଚିତ୍ର। ସେଇ ଗଜପତି, ଗଞ୍ଜାମ, ଆପଣ ନୟାଗଡ଼ ଦେଖୁଛନ୍ତି, ଖୋର୍ଦ୍ଧା ଦେଖୁଛନ୍ତି, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ତା ସହିତ ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଏଇଠି ଆପଣ ଦେଖିବାକୁ ପାଇଲେ 10ରୁ 11 ତାରିଖର ଚିତ୍ର। ଆଉ ସବୁଠି ଆପଣ ଗ୍ରୀନ୍ ଜୋନ୍ ଦେଖିବାକୁ ପାଉଛନ୍ତି। 11ରୁ 12 ତାରିଖର ଚିତ୍ର ଆପଣ ଦେଖିବାକୁ ପାଇବେ। ଏଇଠି ଆପଣ ଦେଖନ୍ତୁ, ପୁରା ଏଇ ପାର୍ଟଟି ପୁରା ଗ୍ରୀନ୍ ଜୋନ୍ରେ ରହିଲା। କିଛି ଜିଲ୍ଲା, କେତୋଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ପୁରା ଗ୍ରୀନ୍ ଜୋନ୍ରେ ରହୁଛି, ଅର୍ଥାତ୍ ଏଠି ବର୍ଷା ନାହିଁ, ପବନ ନାହିଁ ବା ବିଜୁଳି ଘଡ଼ଘଡ଼ି ଆପଣ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଆପଣ ସେଇ ସମାନ ଜିନିଷ ଦେଖିବାକୁ ପାଉଛନ୍ତି, କେଉଁଝର ଏବଂ ମୟୂରଭଞ୍ଜ ଏଇ ଦୁଇଟି ଜିଲ୍ଲାରେ ସେଇ ସମାନ ପରିମାଣରେ ବର୍ଷା ହେବ, ଅତ୍ୟଧିକ ମାତ୍ରାରେ ବର୍ଷା ହେବ, ଆଇସୋଲେଟେଡ୍ ହେଭି ରେନଫଲ୍, ପ୍ରବଳ ବର୍ଷା ହେବ। ତା ସହିତ ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷା ହେବ, ଏଇ ସିମ୍ବଲ ଦେଖିବାକୁ ପାଉଛନ୍ତି। ବାଲେଶ୍ୱରରେ ମଧ୍ୟ ସେଇ ସମାନ ଚିତ୍ର, କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ସିମ୍ବଲ ଏବଂ ଜଗତସିଂହପୁରରେ ମଧ୍ୟ। ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ଆଉ ସବୁଠି ଆପଣ ବର୍ଷା ସେତେଟା ପାଇବେ ନାହିଁ। ଇଏ ହେଉଛି 11ରୁ 12 ତାରିଖର ଚିତ୍ର। 12ରୁ 13 ତାରିଖର ଆପଣ ଚିତ୍ର ଦେଖିବାକୁ ପାଇବେ। ଇଏ ହେଉଛି 12ରୁ 13 ତାରିଖର ମ୍ୟାପ୍, ଯେଉଁଥିରେ ଆପଣ ଏ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ଯାହା ଆକଳନ କରାଯାଇଛି ସେଇ କେଉଁଝର ଏବଂ ମୟୂରଭଞ୍ଜ, ସୁନ୍ଦରଗଡ଼ ଏ ତିନୋଟି ଜିଲ୍ଲାରେ ଆପଣ ଆଇସୋଲେଟେଡ୍ ହେଭି ରେନଫଲ୍ ଏଇ ସିମ୍ବଲଟି ଦେଖିବାକୁ ପାଉଛନ୍ତି, ଅର୍ଥାତ୍ ବର୍ଷା ଅଧିକ ମାତ୍ରାରେ ଜାରି ରହିବ। ହେଭି ରେନଫଲ୍ ଆପଣ ଏଠି ମିନ୍ସ ଦେଖିବାକୁ ପାଉଛନ୍ତି, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଯାକେ ବର୍ଷା ହେବ, ଅର୍ଥାତ୍ ଗୋଟେ ପ୍ରବଳ ମାତ୍ରାରେ ବର୍ଷା ଜାରି ରହିବ। ଅଲଗା ପାର୍ଟ ଆପଣ ଦେଖୁଛନ୍ତି ପୁରା ଗ୍ରୀନ୍ ଜୋନ୍ ରହିଛି, ଆଉ କୌଣସି ଜିଲ୍ଲାରେ ସେତେଟା ବର୍ଷା ହେବ ନାହିଁ। କିନ୍ତୁ ଆପଣ ଯାହା ମାର୍କ କରିଥିବେ, 7ରୁ 13 ତାରିଖ ପର୍ଯ୍ୟନ୍ତ ଆପଣ ଆସିଯାଆନ୍ତୁ, ମୟୂରଭଞ୍ଜରେ ହେଭି ରେନଫଲ୍ ଅର୍ଥାତ୍ ଆଲର୍ଟ ଜାରି କରାଯାଇଛି। 7, 8, 2 ଦିନ ଧରିକି ଆପଣଙ୍କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜବାସୀଙ୍କୁ। ତା ସହିତ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଜାରି ରହିବ। କେଉଁଝର ମଧ୍ୟ ଯୋଡ଼ି ହେଇଯାଉଛି, ଆପଣ ସୁନ୍ଦରଗଡ଼ ଦେଖୁଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲା ଯେମିତି ଆପଣ ଦେଖିଲେ। ତେଣୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା ଲଗାତାର ଭାବରେ ଗୋଟେ ବଡ଼ ବର୍ଷା ଆପଣ ଦେଖିବାକୁ ପାଇବେ 7ରୁ ନେଇ 13 ତାରିଖ ପର୍ଯ୍ୟନ୍ତ। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।